ସରକାରୀ ବାଲିଘାଟ ନିଲାମ ପାଇଁ ଜନଶୁଣାଣି ବେଳେ ସପକ୍ଷ ବିପକ୍ଷବାଦୀ ମଧ୍ୟରେ ସଂଘର୍ଷ। ଜଣାହତ ପୋଲିସ ମୁତୟନ। ଜଳେଶ୍ୱର ତହସିଲ ମହମ୍ମଦନଗର ପାଟଣା ପଞ୍ଚାୟତରେ ଶୋକସରାଇ ଖାଦାନ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଜନଶୁଣାଣିକୁ ବିରୋଧ କରାଯାଇଛି। 2015 ମସିହାର ଏହି ସୋରାତ ନିଲାମ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ବାଲି ଉତ୍ତୋଳନ ହୋଇନଥିଲା। ଦୀର୍ଘ 10 ବର୍ଷ ପରେ କେଉଁ ଆଧାରରେ ଜନଶୁଣାଣି ହେଉଛି, ତାକୁ ନେଇ ପ୍ରଶାସନକୁ ପ୍ରଶ୍ନ କରିଥିଲେ ସାଧାରଣ ଲୋକେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଶୋକସରାଇ ବାଲି ସୋରାତ ବାବଦରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସର୍ବସାଧାରଣ ଶୁଣାଣି ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ହେମନ୍ତ ସିଂ ଓ ଡିଏସ୍ପି ମାନସ କୁମାର ଦେଓ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ଉପସ୍ଥିତିରେ ସର୍ବସାଧାରଣ ଶୁଣାଣି ରାଜ୍ୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଆୟୋଜନ ହୋଇଥିଲା। ଜନଶୁଣାଣି ଆରମ୍ଭରୁ ଲୋକଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଜନଶୁଣାଣି ବେଳେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ମହମ୍ମଦନଗର ପାଟଣା ପଞ୍ଚାୟତ ଶୋକସରାଇରେ ଗଣ୍ଡଗୋଳ ହୋଇଛି। ବାଲି ଖାଦାନ ଲିଜ୍କୁ ନେଇ ବିପକ୍ଷ ଓ ସପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି।
ଆଜି ମହମ୍ମଦନଗର ପାଟଣା ଜିପିରେ ଜନଶୁଣାଣି ଚାଲିଥିଲା। କିଛି ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନଙ୍କର ମତବ୍ୟକ୍ତ କରୁଥିଲେ। ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ଏବଂ ପାଟିତୁଣ୍ଡ ତଥା ଠେଲାପେଲା ହେବାରୁ ଆଉ ଏଡିଏମ୍ ସାର୍ ଆଜି ଜନଶୁଣାଣିକୁ ସ୍ଥଗିତ ରଖିଲେ ଏବଂ ପୋଲିସ ତରଫରୁ ଯାହା ଆକ୍ସନ୍ ହେବା କଥା କରାଯାଇଛି ଏବଂ ଫର୍ଦର ମଧ୍ୟ ଯେଉଁମାନେ ଦୋଷୀ ଏବଂ ଯେଉଁମାନେ ଏଭଳି ଗଣ୍ଡଗୋଳ ସୂତ୍ରପାତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ପୋଲିସ ସେ ତଦନ୍ତ ଜାରି ରଖିଛି ଏବଂ ଯେଉଁ ଯିଏ ଦୋଷୀ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ମୋ ନାଁ ଅରୁଣ କୁମାର ସେନାପତି, ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛି। ଦେଖନ୍ତୁ, ଜନଶୁଣାଣି ଯେଉଁଟା ହେଉଛି, ସେମାନେ 2015 ମସିହାରେ ଆଜ୍ଞା ଏଟାକୁ ନିଲାମ ଦେଇଥିଲେ। 2015ରୁ ଆଜି 2026 ବର୍ଷ, 11 ବର୍ଷ ହେଲାଣି। 11 ବର୍ଷ ଭିତରେ ଏ ନଦୀର ଗତିପଥ ବହୁତ ପରିବର୍ତ୍ତନ ହେଲାଣି, ତାର ନଦୀ ତଟ ମଧ୍ୟ ଖାଇଗଲାଣି ଏବଂ ୟା ଭିତରେ ଆମେ ମଧ୍ୟ ଅନୁଭବ କରିସାରିଲୁଣି ଯେ ନଦୀର ଯେଉଁ ଜଳସ୍ତର ଥିଲା, ସେଟା ବର୍ତ୍ତମାନ ବହୁତ ହ୍ରାସ ହୋଇଯାଇଛି। ଯେହେତୁ ଆମର ଏଇଟା ଚାଷୀ ଅଞ୍ଚଳ ଏଟା, ତେଣୁ ବର୍ତ୍ତମାନ ଖରାଦିନେ ଆମେ କୌଣସି ପ୍ରକାର ଚାଷ ମଧ୍ୟ କରିପାରୁନାହୁଁ। ଏବଂ ଆପଣମାନଙ୍କ ମଧ୍ୟ ଜାଣିଥିବେ ଯେ ଫେବୃଆରୀ ମାସରେ ଓଡ଼ିଶାର ହାଏଷ୍ଟ ପଲ୍ୟୁସନ୍ ଥିଲା ଜଳେଶ୍ୱର। ତାର ଗୋଟେ କାରଣ ମଧ୍ୟ ଏଇ ବାଲି ଖାଦାନ ମଧ୍ୟ ଅଛି, ଯେଉଁ ବେଆଇନ ଭାବେ ଉତ୍ତୋଳନ କରୁଛନ୍ତି। ରାସ୍ତାଘାଟରେ ପ୍ରବଳ ମାତ୍ରାରେ ବାଲି ଉଠୁଛି ଏବଂ ବେଆଇନ ଭାବେ ପରିବହନ ମଧ୍ୟ କରୁଛନ୍ତି ବେଆଇନ ଭାବରେ। ଏବଂ ସେମାନେ କ'ଣ କରୁଛନ୍ତି ନା, ତାଙ୍କୁ ଯେଉଁ ନିୟମ ଅନୁସାରେ ବାଲି ଉଠିବା ପାଇଁ ଦିଆଯାଇଛି, ତା ନକରି ସେମାନେ ନଦୀ ଗର୍ଭରୁ ପାଣି ଭିତରୁ ରାତିରେ ବାଲି ଛାଣିକି ତାକୁ ଆଣିକି ଉପରେ ରଖୁଛନ୍ତି, ପୁଣି ତାକୁ ଯାଇକି ଲିଫ୍ଟିଂ କରି ଛାଡ଼ୁଛନ୍ତି, ଯାହାଫଳରେ ନଦୀର ଯେଉଁ ଭୂତଳ ଜଳସ୍ତର ସେଟା ବର୍ତ୍ତମାନ ବହୁତ ତଳକୁ ଚାଲିଗଲାଣି। ଆମ ଏ ଅଞ୍ଚଳରେ 20 ଫୁଟରେ ଆଜ୍ଞା ପାଣି ବାହାରୁଥିଲା ଆଜ୍ଞା, ବର୍ତ୍ତମାନ 70 ଫୁଟ 80 ଫୁଟରେ ମଧ୍ୟ ପାଣି ବାହାରୁନାହିଁ। ଆମ ପଞ୍ଚାୟତର ଗୋଟେ ଯେଉଁଟା 6ଟା PWS source ଅଛି, ବର୍ତ୍ତମାନ ସେଗୁଡ଼ାକର ମଧ୍ୟ ପାଣିରେ ଜଳୀୟ ସଙ୍କଟ ଦେଖାଗଲାଣି। ତେଣୁ ଲୋକଙ୍କର ବାରମ୍ବାର ଅଭିଯୋଗ ମଧ୍ୟ ଆସୁଛି, ଲୋକଙ୍କୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମେ ମଧ୍ୟ ପାଣି ଯୋଗାଇ ପାରିବାକୁ ମଧ୍ୟ ଯୋଗାଇବାରେ ଅକ୍ଷମ ହେଉଛୁ। ତେଣୁ ଏସବୁ କଥାକୁ ଦୃଷ୍ଟିରେ ରଖି ଆମେ ଏଇ ଜନଶୁଣାଣିରେ ଯେଉଁକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଯେହେତୁ ବାଲି ଖାଦାନ ଏଠି ପାଖରେ ଅନ୍ୟ ଆଡ଼େ ଅଛି, ଯେତେବେଳେ ନଥିଲା ଅଲଗା କଥା ଥିଲା, ବର୍ତ୍ତମାନ ଖାଦାନ ଅଛି। ଦୀର୍ଘ ଦିନରୁ ଏଠି ଶେଖସରି ଖାଦାନ ବନ୍ଦ ଅଛି। ଏବେ ମଧ୍ୟ ଚାହୁଁଛି ସେ ଖାଦାନ ଆମର ବନ୍ଦ ରହୁ ଏବଂ ଏଟା ପ୍ରଶାସନ ମଧ୍ୟ ସାଧାରଣ ଜନତାଙ୍କର ଭାବାବେଗକୁ ମଧ୍ୟ ସେମାନେ ସମ୍ମାନ ଦେବେ ବୋଲି ମୋର ଆଶା। ଆପଣମାନେ ଦେଖିଥିବେ, ଯେତିକି ଜନଶୁଣାଣି ହେଉଛୁ ତା ଭିତରୁ ପ୍ରାୟ 90% ଲୋକ ବିରୋଧ କରୁଥିବାର ଆପଣମାନଙ୍କ ନଜରକୁ ଆସୁଛି। ତେଣୁ ଯେଉଁ କେତେ ଜଣ ସମର୍ଥନ କରୁଛନ୍ତି, ସେମାନେ ଏ ପଞ୍ଚାୟତର ଲୋକ ନୁହନ୍ତି, ସେମାନେ ଏଠାକାର ଲୋକ ନୁହନ୍ତି, ଅନ୍ୟ ପଞ୍ଚାୟତରୁ ଆସିଛନ୍ତି, ଯେଠିକି ଆମର ଏଠାକାର ଭୌଗୋଳିକ ପରିସ୍ଥିତି ମଧ୍ୟରେ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ନାହିଁ। ଯେହେତୁ ତାଙ୍କୁ ଗୋଟେ ନୋଟିସ୍ ହେଇଛି, ତେଣୁ ସେମାନେ ଆସିକି କହୁଛନ୍ତି। ତେଣୁ ମୁଁ ଚାହୁଁଛି ଏ ବାଲି ଖାଦାନ ବନ୍ଦ ହେଉ ଏବଂ ଏଟାକୁ ଆମର ପ୍ରଶାସନ ମଧ୍ୟ ଆମର ଭାବାବେଗକୁ ସମ୍ମାନ ଦିଅନ୍ତୁ।
ଜଳେଶ୍ୱରରୁ ଜଗନ୍ନାଥ ପ୍ରସାଦଙ୍କ ରିପୋର୍ଟ, ଅବ୍ ଓଡ଼ିଶା।